ପାଇଁ ଜିତିଥିଲେ ମୁଁ ଜାଣିପାରୁନି, ବଟ୍ କିଛି ତ 30 ଲକ୍ଷ ଯାଇ ଯାଇଥିଲେ କି ଆମକୁ କିଣା ବିକା କରିବା। ଆମେ ତ ଥୋଡ଼ି ନା ବେସ୍ୟା ହେଇନୁ। ଆମେ ଆମର ସ୍ତ୍ରୀର ମର୍ଯ୍ୟାଦା ପାଇଁ ମୁଁ ଆସିଛି ଆଉ ମୋ ପୁଅର ବାପାର ଷ୍ଟାଟସ୍ ପାଇଁ ମୁଁ ଏଠି ବସିଥିଲି।
କେ ଦିନେଶ ଆଉ କେ ଦୀପିକାଙ୍କ ଯେଉଁ ପ୍ରେମ ସମ୍ପର୍କ ଥିଲା, ତାକୁ ନେଇ ଖବର ରହିଛି ପ୍ରଥମ ଖବର। ତେବେ ଏ ସମ୍ପର୍କରେ ମୁଁ ଯେତେବେଳେ କହିବାକୁ ଚାହୁଁଛି, ସେତେବେଳେ ଆପଣ ସମସ୍ତେ ଜାଣିଛନ୍ତି, ବର୍ଷା ଖରାକୁ ଖାତିର ନ କରି ଯେ ଦୀପିକା ରହିଛନ୍ତି, ସେ ଦିନେଶଙ୍କ ଘର ସାମ୍ନାରେ ବସି ରହିଛନ୍ତି ନ୍ୟାୟ ପାଇବା ପାଇଁ, ନିଜର ସିନ୍ଦୁରର ଅଧିକାର ପାଇବା ପାଇଁ ଆଉ ନିଜ ପୁଅକୁ ତାର ବାପାର ଅଧିକାର ଦେବା ପାଇଁ ତାଙ୍କ ଘର ସାମ୍ନାରେ ବସି ରହିଛନ୍ତି। ଅନେକ ବାଧା ବିପତ୍ତି ଆସିଛି ତାଙ୍କ ପାଇଁ। ଯଦି ଦେଖିବେ, ତାଙ୍କର ଶାଶୁ ତାଙ୍କ ଉପରକୁ ମଧ୍ୟ ଗରମ ପାଣି ଫୋପାଡ଼ିଛନ୍ତି, ଏମିତି ଘଟଣା ସାମ୍ନାକୁ ଆସିଛି। ସାହି ଲୋକେ ମଧ୍ୟ ତାଙ୍କୁ ଅନେକ ଟାହି ଟାପରା କରିଛନ୍ତି, ଅନେକ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଛନ୍ତି। ତେବେ କୌଣସି କଥାକୁ ଦୀପିକା ଖାତିର କରିନାହାନ୍ତି ଆଉ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ସେ ବସି ରହିଛନ୍ତି ସେହି ସ୍ଥାନରେ ନିଜର ନ୍ୟାୟ ପାଇବା ପାଇଁ। ତାଙ୍କ ସହିତ ମଧ୍ୟ ରହିଛନ୍ତି ସମାଜସେବୀ ଯିଏ ପ୍ରମିଳା ତ୍ରିପାଠୀ, ସେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେବେ ଏଇ ଯେଉଁ ଦିନେଶ ଆଉ ଦୀପିକାଙ୍କ ଯେଉଁ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଠିକ୍ ବର୍ଷେ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ତାପରେ ମଧ୍ୟ ତାଙ୍କର ଶାଶୁ ଘର ଲୋକେ ତାଙ୍କୁ ବୋହୂ ହିସାବରେ ଗ୍ରହଣ କଲେନି କିମ୍ବା ଦିନେଶ ତାଙ୍କର ସ୍ତ୍ରୀ ହିସାବରେ ଗ୍ରହଣ କଲେନି ଦୀପିକାଙ୍କୁ, ଅଥଚ ଆଉ ଗୋଟେ ସ୍ଥାନରେ ଝିଅ ଦେଖିଲେ ବାହା ହେବା ପାଇଁ। ତେବେ ଏହାକୁ ବିରୋଧ କରି, ପ୍ରତିବାଦ କରି ତାଙ୍କ ଘର ସାମ୍ନାରେ ସେ ଯାଇ ବସି ରହିଛନ୍ତି, ଏହା ସହିତ ଧାରଣା ଦେଉଛନ୍ତି। ପୋଲିସରେ କେସ୍ ମଧ୍ୟ ହୋଇଛି, ଥାନାରେ ଏତଲା ହେଇଛି, ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି ଦୀପିକା। ହେଲେ ତଥାପି ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି ନ୍ୟାୟ। ନା ମିଳିଛି ସ୍ତ୍ରୀର ଅଧିକାର, ନା ତାଙ୍କୁ ମିଳିଛି ସେ ଘରେ ତାଙ୍କୁ ବୋହୂ ହେବାର ଅଧିକାର। ତେବେ ତାଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିପାରିନି। ଯଦି ଆମେ କହିବା, ପତ୍ନୀର ମାନ୍ୟତା ପାଇଁ ଏବେ ବି ଶ୍ୱଶୁର ଘର ସାମ୍ନାରେ ବସି ରହିଛନ୍ତି କେ ଦୀପିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ କେ ଦୀପିକାଙ୍କ ଧାରଣା ଜାରି ରହିଛି। ତେବେ ଏନେଇ ଥାନାରେ ଏତଲା ଦେବା ସହିତ କୋର୍ଟର ଦ୍ୱାରସ୍ଥ ମଧ୍ୟ ସେ ହୋଇସାରିଛନ୍ତି। କିନ୍ତୁ ଦୀପିକାଙ୍କୁ ନା ନ୍ୟାୟ ମିଳୁଛି, ନା ମିଳୁଛି ସ୍ତ୍ରୀର ମାନ୍ୟତା। ଦୀପିକାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି। ଦୀପିକା ଓ ତାଙ୍କ ପୁଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ଯଦି ଦେଖିବା, କେ ଦୀପିକା ଆଉ ଦିନେଶ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଏହାର ଠିକ୍ ବର୍ଷକ ପରେ ଶିଶୁପୁତ୍ରଟିଏ ମଧ୍ୟ ଜନ୍ମ ହୋଇଥିଲା। ତେବେ ଯଦି ଦେଖିବା, ଦିନେଶ ବିବାହରେ ଅରାଜି ହୋଇ ଅନ୍ୟତ୍ର ବିବାହ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଦୀପିକା ଖବର ପାଇ ନିଜ ଛୁଆକୁ ତାର ବାପାର ପରିଚୟ ଏବଂ ନିଜର ସ୍ତ୍ରୀ ହେବାର ପରିଚୟ ପାଇଁ ଦିନେଶଙ୍କ ଘର ବାରଣ୍ଡାରେ ଧାରଣା ଦେଉଛନ୍ତି ଆଜି ପର୍ଯ୍ୟନ୍ତ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସୁଜିତ ମୋ ସହିତ ଯୋଡ଼େଇଛନ୍ତି। ସୁଜିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆପଣ ଦେଖିଥିବେ, ଜଣେ ନାରୀ ଆଜି ପର୍ଯ୍ୟନ୍ତ ଲୋକଙ୍କର ବିରୋଧ, ଲୋକଙ୍କର ଟାହିଟାପରା ଆଉ ଲୋକଙ୍କ ଅସଭ୍ୟ ଭାଷାରେ ଗାଳି ସବୁ ଶୁଣିବା ପରେ ଲଘୁଚାପ ଜନିତ ବର୍ଷାର ମାଡ଼ ମଧ୍ୟ ଖାଇଛନ୍ତି। ତାଙ୍କର ଯେଉଁ ଟେଣ୍ଟ ବାନ୍ଧିଥିଲେ ତାକୁ ମଧ୍ୟ ଭାଙ୍ଗି ଦିଆଗଲା। ଏହା ସତ୍ତ୍ୱେ ନ୍ୟାୟ ପାଇଁ ସଂଗ୍ରାମ ତାଙ୍କର ଜାରି ରହିଛି, ସେ ପଛକୁ ଫେରି ନାହାନ୍ତି। କ'ଣ ରହିଛି ସ୍ଥିତି ବର୍ତ୍ତମାନ?
ହଁ, ନିଶ୍ଚିତ ରୂପେ ଆଜକୁ 19 ଦିନ ବିତିଛି, ଯାହାକି ସେ ଦାବି ରଖିଛନ୍ତି ତାଙ୍କୁ ସ୍ୱାମୀର ମାନ୍ୟତା ଏବଂ ତାଙ୍କ ପୁତ୍ରକୁ ବାପାର ମାନ୍ୟତା, ପୁଅର ମାନ୍ୟତା ଦେବାରେ ଦାବି କରି 19 ଦିନ ହେଲା ସେ ଧାରଣାରେ ବସୁଛନ୍ତି। ଏମିତିକି ଅନେକ ଝଞ୍ଜ ଝଡ଼ା ଆସିଛି, ଖରା ମଧ୍ୟ ଆସିଛି, ବର୍ଷା ମଧ୍ୟ ରହିଛି, ଲଗାଣ ବର୍ଷାରେ ମଧ୍ୟ ଭିଜିଛନ୍ତି, କିନ୍ତୁ ଦିନ ରାତି ଅହରାତ୍ର ପୁରା ଅଛି ସେ ଧାରଣାରେ ବସିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଏଭଳି ଭାବେ ଆପଣ କହୁଥିଲେ, ଜଣେ ନାରୀ ଶ୍ୱଶୁର ଘର ବାରଣ୍ଡାରେ ବୋହୂର ମାନ୍ୟତା ଦେଇ ନିଶ୍ଚିତ ରୂପେ ବସିଛନ୍ତି ଯେତେବେଳେ ଧାରଣାରେ, ତାଙ୍କ ମନରେ କେତେ କୋହ ଥିବ ଆଉ କେତେ ଦୁଃଖ ଥିବ ତାହା ଜାଣିବା କଷ୍ଟକର। ଆଉ ଯିଏ ଜଣେ ମହିଳା ହିଁ ଏକଥା ଜାଣିପାରିବ। ଆମ ପାଖରେ ଅଛନ୍ତି ଯିଏକି ଧାରଣାରେ ବସିଛନ୍ତି କିଏ ଦୀପିକା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, କଣ କହିବେ, ଯୋଉ ଘଟଣା କିଭଳି ଭାବେ ଥିଲା? ଆଜକୁ 19 ଦିନ ହେଲାଣି ଯୋଉ ଅହରାତ୍ର ଧାରଣାରେ ବସୁଛନ୍ତି, ଆମ ଦିନ ତମାମ ଖରାରେ ମଧ୍ୟ ବସୁଛନ୍ତି ଏବଂ ବର୍ଷାରେ ମଧ୍ୟ ଭିଜିକି ବସୁଥିଲେ। ଏମିତିକି ଆପଣଙ୍କର ଉଠିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା, ସାହି ବାସିନ୍ଦା ମଧ୍ୟ ଟାହି ଚେଷ୍ଟା କରୁଛନ୍ତି ଏବଂ ପରିବାର ଲୋକ ମଧ୍ୟ ଆକୁ ବିରୋଧ କରୁଛନ୍ତି। କଣ କହିବେ, ଆଜି 19 ଦିନ ହେଲାଣି, ଯେତେବେଳେ କୋର୍ଟରେ ମଧ୍ୟ ମାମଲା ରହିଛି, ନ୍ୟାୟକୁ ମଧ୍ୟ ଅପେକ୍ଷା କରାଯାଇଛି, ଏଭଳି କ୍ଷେତ୍ରରେ ଆପଣ 19 ଦିନର ଧାରଣା ହେଲାଣି, କଣ ଫିଲ୍ କରୁଛନ୍ତି ଏବଂ ଆଜି କିଭଳି ଭାବୁଛନ୍ତି ଯେ ଆଗାମୀ ଦିନରେ ଏଇ ଯୋଉ ଧାରଣା ଆଗକୁ କଣ ଜାରି ରହିବ ନା ନ୍ୟାୟ ପର୍ଯ୍ୟନ୍ତ କଣ ବଢେଇବ?
ଦେଖନ୍ତୁ, ଆଜିକୁ ତ 19 ଡେଜ୍ ହେଲାଣି ମୁଁ ଏଠି ମାନେ ବସିଛି, ନ୍ୟାୟ ତ ପାଇନି, ବଟ୍ ହୋପ୍ କରୁଛି କି ଯେହେତୁ ପ୍ରମିଳା ମା ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ମୋ ସାଙ୍ଗରେ, ଆଉ ନିଶ୍ଚିତ ମତେ ନ୍ୟାୟ ମିଳିବ। ବଟ୍ ଦେଖନ୍ତୁ, ମୁଁ ଏଠି ଆସିଥିଲି, ମୁଁ ଏଠି ପର୍ଯ୍ୟନ୍ତ ତ 3 ବର୍ଷ ହେଇଗଲାଣି ମୋର ଗୋଟେ ରିଲେସନକୁ, 19 ମାସର ଗୋଟେ ଛୁଆଟି ଅଛି। ଏବେ କାହିଁକି ଆସିଲି? ସେଥିପାଇଁ ଆସିଲି ଯେହେତୁ ଦିନେଶ ର ମ୍ୟାରେଜ ତାଙ୍କ ପ୍ୟାରେଣ୍ଟସ୍ ଆଉ ତା ମାମୁଁ ତାକୁ ଫିକ୍ସ କରିଥିଲେ ଗୋଟେ ଗଉଡ ଘର ଝିଅଟାକୁ, ଏ ମନ୍ଦିର ପାଖରେ ଠାକୁରାଣୀ ମା ଯୋଉଠି ବସୁଛନ୍ତି ସେ ପାଖରେ କଦଳୀ ବାଲା ବ୍ୟବସାୟୀ ଝିଅଟାକୁ ବାହା କରିବାକୁ ଫିକ୍ସ।
ତ ଯେହେତୁ ମୁଁ ଗୋଟେ ଥର ଆଗରୁ ଯେତେବେଳେ ମାର୍କେଟରୁ ଶୁଣିଥିଲି, ତାପରେ ବି ସେ ଝିଅଟାକୁ ଫ୍ୟାମିଲିକୁ ବୁଝେଇଥିଲି କି ଦେଖ, ଆମର ଗୋଟେ ମୋର ଗୋଟେ ମାନେ ଫ୍ୟାମିଲି ଅଛି, ଦିନେଶ ମୋ ହଜବେଣ୍ଡ ନେବେ, ମୋର ଗୋଟେ ଛୋଟ ଛୁଆଟି ଅଛି, ପ୍ଲିଜ ଏ ଭିତରେ ପଶନି, କୋର୍ଟ ଯାଏଁ ଡିଏନଏ ଟେଷ୍ଟ ଆସିନି, ମୋର ଆହୁରି ଅଛି, ପ୍ଲିଜ ସେଥିପାଇଁ ଛିଡ଼ିନି, ପ୍ଲିଜ ମଝିରେ ଆସନି। ଯଦି ଆପଣ ଏ ଭିତରେ ଆସିକି ଯଦି ଏ ଟାଇପ୍ କରିବେ, ମୁଁ ଆଉ ଆପଣଙ୍କ ନାଁରେ କେସ୍ ଦେବି ବୋଲି କହିଥିଲି। ତା ବାଦ ବି ତାଙ୍କେ ଡରିକି ନ ଡରିକି ଏସବୁ ନ ମାନେ ଏଟା କରିକି ଏଗେନ୍ ଗୋଟେ 10 ଦିନ ଭିତରେ ବାହାଘର ଫିକ୍ସ କରିଥିଲେ। ସେ ଟୁକୁ ଗୌଡ ବୋଲି ଗୋଟେ ଅଛନ୍ତି ଆଉ ଦିନେଶର ମାମୁଁ ବାପୁଜୀ ରାଓ ଯାକ ମିଶିକି ଆଉ କିଛିଟା ଏଇଠି ଯୋଉ ଅଛନ୍ତି କିଛିଟା ଗୁଣ୍ଡା, ଯେମିତିକି ତାଙ୍କ ନାଁ ଅଛି ବିନାୟକ ଉତ୍ତମ କୁଟମ କୃଷ୍ଣ ରାଜୁ ଗୌଡ ଆଉ ବାପୁଜୀ ରାଓ, ଏ ସମସ୍ତେ ଗୋଟେ ମିଶିକି ଗୋଟେ ଷଡ଼ଯନ୍ତ୍ର ଚଲେଇଥିଲେ କେମିତି ଏଇଠି ପ୍ରମିଳା ମାକୁ ମତେ ଏଇଠି ହଟେଇବା ପାଇଁ। ନେକ୍ସଟ ଆପଣ ଦେଖୁଥିବେ, ଭିଡିଓରେ ଦେଖଉଥିବେ କି ଗୋଟେ କଳା କଳା ହେଇକି ଗୋଟେ ପୁଅଟି ବିନାୟକ ବୋଲି ଅଛି, ସିଏ ବହୁତ ପ୍ରେସରାଇଜ କରୁଥିଲା ମାକୁ ଏଇଠୁ ଆସେ। ଆପଣ ବି ଦେଖୁଥିବେ ଏଇଠିର ଯୋଉ କିଶୋର ଅଛନ୍ତି, ଯୋଉ କାଉନସିଲର ବି ଅଛନ୍ତି, ସିଏ ବି ମାକୁ ଦେଖୁଥିଲେ। ମୁଁ ମୋ ପିଣ୍ଡାରେ ବସିକି ମୁଁ ମୋର ହଜବେଣ୍ଡକୁ ଜଗିକି ମୁଁ ଜିନିଷଟା ନ୍ୟାୟ ପାଇଁ ବସିଥିଲି। ବଟ୍ ଏଇଠିର ଲୋକ, ଏଇଠିର ଯେତିକି ମାନେ ତାଙ୍କ ମାନଙ୍କୁ କଣ ପ୍ରୋବ୍ଲେମ ହଉଥିଲା ମୁଁ ଜାଣିପାରୁନି। ତାଙ୍କେ ଏଇ ଷଡ଼ଯନ୍ତ୍ର କଣ ପାଇଁ ଚଲଉଛନ୍ତି, ଘର ଭାଙ୍ଗୁଛନ୍ତି ମୋର, ମୁଁ ଜାଣିପାରୁନି। ଦେଖନ୍ତୁ, ଏଇ ଜିନିଷ କଲେ ମୁଁ କଣ ଏଇଠି ଡରିକି ହଟିଯିବି ଭାବୁଥିଲେ, ତ ମୁଁ ଡରିବାର ନାହିଁ। ପର୍ଯ୍ୟନ୍ତ ମୋ ପ୍ରମିଳା ମା ଅଛନ୍ତି। ଆଉ ଏଗେନ୍ ଆପଣ ଦେଖିପାରିବେ ତାକୁ ଦିନେଶକୁ ପୋଲିସ ଷ୍ଟେସନକୁ ଡାକିକି ଆଣିକି ନ୍ୟାୟ ଦେଇଦବୁ କାହିଁକି, ଏଇଠି କାହିଁକି ଧରିକି ଆସୁନାହାନ୍ତି? ଯଦି ପୋଲିସ ଷ୍ଟେସନରେ ଯଦି ନ୍ୟାୟ ମିଳିଯାଇଥାନ୍ତା ତ ଡାକି ନେଇ ଆସିଲି ସାହି ବାସିନ୍ଦାଙ୍କୁ ସେଠିକି ନେଇକି ସାହିରୁ ଉଠେଇବା ପାଇଁ ସାହି ବାସିନ୍ଦା ଲୋକ ଗୁଣ୍ଡା ଫୁଣ୍ଡା ଲଗେଇକି ନା ମାନେ ଏସବୁ କରିକି ପ୍ରମିଳା ମାକୁ ସେଇଠି ଧରିକି ଗଲେ। ଦେଖିଲା ବେଳକୁ ପ୍ରମିଳା ମା ଦେଖିଲେ କି ସେଠି ଦିନେଶ ଆସିନି, ଖାଲି ମିଛ ମିଛଟାରେ ଗୋଟେ ବାଇକ୍ ଦଉ। ଆପଣ ଦେଖୁଥିବେ ସେ ଦୌଡୁଛି, କୁରଙ୍ଗ ଭଳିଆ ଦୌଡୁଛି। କଣ ପାଇଁ ଦୌଡୁଛୁ? ତୁ ଯଦି ଏତେ ଠିକ ଅଛୁ, କାହିଁକି ତୁ ସାମ୍ନା କରୁନୁ? ଯାହା ବି କୋଶ୍ଚିନ୍ କରେ ତାର ସାମ୍ନା ଆନ୍ସର ଦେ। ଆଉ ମୁଁ ତ ଏଇଠି ବସିଛି, ଆଗେ ଏଇଠିକି ଆସିକି ସମାଧାନ କରେ। ତୋର ମୋର କିଛି ଯଦି ନାହିଁ କି ଯୋଉ ଭିଡିଓ ଅଛି, ଯୋଉ ଡିଏନଏ ଟେଷ୍ଟ ଅଛି, କହିଲି କାହିଁକି କହିଦେଲୁ? କାହିଁକି କୋର୍ଟକୁ ଯାଇକି କାହିଁକି ଲଢ ଦେଲୁ? ହେଲେ ମନା କରିଦେଲୁ ମୁଁ ତାର ବାପା ନାହିଁ କିଛି ରିଲେସନ।
ଦେଖନ୍ତୁ, ଯେତେବେଳେ କୋର୍ଟରେ ମାମଲା ରହିଛି, ନ୍ୟାୟକୁ ଅପେକ୍ଷା ଏବଂ ନ୍ୟାୟପାଳିକା ଉପରେ ସମସ୍ତ ଭରସା ଅଛି। ତ ଆପଣ ଯେତେବେଳେ ଧାରଣାରତ ହେଲେ, ନ୍ୟାୟ ପାଇଁ ଆପଣ ତାଙ୍କ ମାମୁଁ ଯିଏ ରହିଛନ୍ତି କଂସ ମାମୁଁ ଷଡ଼ଯନ୍ତ୍ର, ମାମୁଁର କଣ ଭୂମିକା?
ଦେଖନ୍ତୁ, ମାମୁଁ ଯିଏକି ଅଛନ୍ତି ସେ ଟ୍ରାପ୍ କରୁଛନ୍ତି ତାକୁ, ଇଆଡେ ସିଆଡେ କଥା କରିକି କେମିତି ରଙ୍ଗ ୱେରେ ନଉଛନ୍ତି। ଆରେ ସେ ମାମୁଁ ଜାଣିନି କି ତା ସେ ଗୋଟେ ତା ମାନେ ତାର ଗୋଟେ ରିଲେସନ ଥିଲା, ତାର ଗୋଟେ ଛୁଆଟି ଅଛି। କେମିତି ସେ ଗୋଟେ କଦଳୀ ବାଲା ଝିଅଟା ସାଙ୍ଗରେ ଗୋଟେ ମ୍ୟାରେଜ କରିକି ଏ ସବୁ ନାଟକ କରୁଛନ୍ତି? ସେଠି ମାମୁଁ ତା ସାଙ୍ଗରେ ଅଛି, ସେ ଯୋଉଠି ବି ଅଛି ତା ମାମୁଁ ସାଙ୍ଗରେ ହିଁ ଅଛି। ଆପଣ ବି ଦେଖୁଥିବେ ମୋ ସେ କଣ ବାୟାସ ଅଛି କି ସାର୍? ମୁଁ ଏଠି ପିଣ୍ଡାରେ ମଶା ଚୋବଉଛି, ମୋ ଦେହ ହେଲ୍ଥ ଖରାପ ଅଛି, ମୋ ପୁଅକୁ ଛାଡିକି ଆସିଛି, ସିଏ ମତେ ଝୁରୁଛି। ଦେହ ଆମଙ୍କର କାର ବି ଭଲ ନାହିଁ। ଦେଖୁଥିବେ କୋର୍ଟ ଯୋଉ ମାନେ ଏବେ ଯୋଉ 107 ଗୋଟେ ହେଲା, ବହୁତ ପାର୍ଟି କରିବାକୁ ଦେଇଥିଲେ, ସେଇଠି ବି ଆମର ହେଲ୍ଥ ପ୍ରୋବ୍ଲେମ ଅଛି, ଆମେ 25 ତାରିଖକୁ ଡେଟ୍ ଘୁଞ୍ଚେଇ ଦେଇଛୁ, ଆମେ ଯାଇନୁ। ଆପଣ ଦେଖୁଥିବେ କି ଆଜି ଡେଟ୍ରେ ବି ଗୋଟେ ବାଇଟ୍ କି ତାର ମୋର ରିଲେସନ ନାହିଁ, ମୁଁ ତାକୁ ବାଧ୍ୟ କରିଦେବି। ଆରେ ମୁଁ କଣ ତାକୁ ବାଧ୍ୟ କରି ଆଜ୍ଞା?
ଯେତେବେଳେ ଆପଣ କହୁଛନ୍ତି ଯେ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା, ତାଙ୍କର ଗୋଟେ ମଧ୍ୟ ପୁତ୍ର ମଧ୍ୟ, କିନ୍ତୁ ଯଦି ସମାନ ଭାବରେ ତାଙ୍କର ଅନ୍ୟ କୌଣସି ଲୋକ ଅଭିଯୋଗ କରେ, ମୋର ବି ତାଙ୍କ ସହିତ ସମ୍ପର୍କ ଥିଲା, ସେତେବେଳେ ଆପଣ କଣ କରିବେ? ଯେତେବେଳେ ଆପଣ ସ୍ତ୍ରୀର ମାନ୍ୟତା ନେଇକି ଧାରଣାରତ ଅଛନ୍ତି ଏବଂ ଦାବି କରୁଛନ୍ତି ଯେ ମୁଁ ତାର, ଯଦି ଅନ୍ୟ କୌଣସି ମଧ୍ୟ ଆଉ କାହା ସହିତ ତାର ପ୍ରେମ ସମ୍ପର୍କ, କିଏ ଯଦି ମଧ୍ୟ ସମାନ ଭାବରେ ଦାବି କରେ ମୁଁ ବି ତାର ପ୍ରେମିକା ବା, ଆପଣ କଣ?
ସେଟା ଆଇନ ଅଛି ଆଜ୍ଞା, ସେଟା ବୁଝିବା ପାଇଁ ଆମେ ସେ ଜିନିଷଟା ମୁଁ
ସୁଜିତ, ଦୀପିକା ପାଖରୁ ଜାଣିବାକୁ ଚାହିଁବା କି ଦୀପିକା ଆଜି ପର୍ଯ୍ୟନ୍ତ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଆମେ, ୟା ସହିତ ତାଙ୍କର ଟେଣ୍ଟ ଭାଙ୍ଗି ଦିଆଯାଇଛି, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରାଯାଇଛି, ଏମିତି ଘଟଣା ସାମ୍ନାକୁ ଆସିଛି। ଏହା ସତ୍ତ୍ୱେ ମଧ୍ୟ ତାଙ୍କ ଜିଦ୍ରେ ସେ ଅଟଳ ରହିଛନ୍ତି। ତେବେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଯଦି ଏ କଥା କେହି ନ ଶୁଣନ୍ତି ସେ କ'ଣ କରିବେ? ଏମିତି କେତେ ଦିନ ବସି ରହିବେ ତାଙ୍କର ଜିଦ୍କୁ ନେଇକି?
ଦେଖନ୍ତୁ, ଯାହା ଏଙ୍କର କୋଶ୍ଚିନ୍ ରହିଛନ୍ତି, ଯଦି ଯେତେବେଳେ ଆପଣ 19 ଦିନ ହେଲାଣି ଧାରଣା ରହିଛନ୍ତି, ଆପଣଙ୍କର ଗୋଟିଏ ଜିଦ୍ରେ ସେ ମତେ ମାନିତ, ଯଦି ଏ କଥାକୁ ସେ ଗ୍ରହଣ ନ କରନ୍ତି, ଆଉ କିଛି କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରତ ରହିବେ ଆଉ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ?
ଦେଖନ୍ତୁ, ଆଜି ଡିଏନଏ ଟା ତ ପଳେଇ ଆସିଲା ପଜିଟିଭ। ଆଉ ଆପଣ ଜାଣିଥିବେ ଡିଏନଏ ଟା କଣ ପାଇଁ ଆସୁଛି। ଗୋଟେ ସିଏ କଣ ପାଇଁ ମାନେ ବ୍ଲଡ ଦେଇଥିଲା, ତାର ଯଦି ଛୁଆ ନାହିଁ କି XYZ positive କେମିତି ଆସିଲା? ସିଏ ଯଦି ବାପା ନାହିଁ, ମୁଁ ତାର ୱାଇଫ ନାହିଁ କି ମୋ ପିଲା ତାର କିଛି ହବନି, ଡିଏନଏ ଟା କେମିତି? କୋର୍ଟ କଣ ମିଛ ମିଛରେ କଣ ଗେମ୍ ଚାଲିଛି ନା କଣ ଏଠି? ଡିଏନଏ ଟା କେବେ ବଦଳିନି, କେବେ ବଦଳିବନି। ତ ଯୋଉଟା ଟ୍ରୁ ସେ ଜିନିଷଟା ଆସିଛି। ଆପଣ କହୁଛନ୍ତି କି କୋର୍ଟର କଥା, କୋର୍ଟରେ ଅଛି, କୋର୍ଟରେ ଥିଲା, କୋର୍ଟ ବି ନ୍ୟାୟ ମତେ ଆଜି ନଥିଲେ କାଲିକି ଯୋଉ 30 ତାରିଖରେ ଅଛି ସେଦିନ ପାଇଁ ମୁଁ ୱେଟ୍ କରିଛି। ଫିର ବି ଯେତେବେଳେ ମ୍ୟାରେଜ ପାଇଁ ସିଏ ଆସିଲା, ଦେଖନ୍ତୁ, ଅନ୍ the spot ତାକୁ ମାନେ ଧରିବାର ଅଛି। ସିଏ ବିଶାଖାପଟନମରେ ଯାଇକି ବାହା ହବ ବୋଲିକି ଫିକ୍ସ ହଉଥିଲା, ତ ବିଶାଖାପଟନମ ଯାଇକି ମୁଁ କେସ୍ କରିପାରିବିନି କି ସିଏ କେତେବେଳେ ବାହା ହବ ମୁଁ ଅନ୍ the spot ଧରିପାରିବିନି। ସେଥି ଯୋଗୁରୁ ମୁଁ ଏଠି ଧାରଣାରେ ବସିଲି। ପ୍ରମିଳା ମା ମତେ ସାଥ ଦଉଛନ୍ତି ଆଉ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ଫ୍ୟାମିଲି କୋର୍ଟରେ ବୁଝୁଛନ୍ତି, ହାଇକୋର୍ଟରେ ବି ମୋର ବୁଝୁଛନ୍ତି। ନିଶ୍ଚିତ ମତେ ଆଜି ନଥିଲେ କାଲିକି ନ୍ୟାୟ ମିଳିବ।
ନିହାତି ଭାବରେ ସୁଜିତ।